ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ନବୀନଙ୍କୁ ବି ହାତ ମାରିଛନ୍ତି ରାନୀ।
କିଛି ହେଲାନି? ଆମର ଇଚ୍ଛା ଥିଲା?
ନାଇଁ, କେବେ ବି ନୁହଁ।
ହଁ, ଆଜି ସୋସିଆଲ
ମୁଁ ଚାରିଆଡ଼େ ଟିକେ ଟିକେ ଏମିତି ହାତ ମାରିଦିଏ ଆଉ ହେଲେ ହେଲା, ନହେଲେ ରାଉରକେଲା ଆଉ।
ହାତଟା ମରା ହବ?
ହାତ ମାରିଦିଏ, ନବୀନ ପଟ୍ଟନାୟକ ପାଖରେ ହାତ ମାରିଦେଇଛି, ଆଉ ଇଏ ଅନୁଭବ ମହାନ୍ତି କ'ଣ? ମୁଁ କଣ୍ଟ୍ରୋଭର୍ସି ପାଇଁ କେତେ କୋଉଠି କେତେ କୋଉ କଥା କହିଦେଉ, ସବୁ କଥା କ'ଣ ହଉଛି? ସେଇଠି ମୁଁ କହିଲି ଅନୁଭବ ମହାନ୍ତି ବାହା, ସତରେ କ'ଣ ବାହା ହେଇଗଲି?
କିଛି ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
ନା, ପବ୍ଲିସିଟି ଷ୍ଟଣ୍ଟ ନୁହଁ। ମୋ କଥା ଗୁଡ଼ାକ ଗୋଟେ କମେଡ଼ି ଟାଇପ୍ର କଥା। ଲୋକ ତାକୁ ଯଦି ଦେହକୁ ନେବେ, ମୁଁ କ'ଣ କରିବି? ମୁଁ କ'ଣ ଉପରେ ପଡ଼ି କହିଥିଲି ଅନୁଭବ ମହାନ୍ତି ମୋତେ ଆସି ବାହା ହବ ବୋଲି? ମୁଁ ଗୋଟେ ଏମିତି ଗୋଟେ କହିଥିଲି ତାଙ୍କ ଜନ୍ମ।
ଗତ କିଛି ମାସ ତଳେ ଅନୁଭବ ମହାନ୍ତିଙ୍କୁ ରାନୀ ପଣ୍ଡାଙ୍କ ସହ ଯୋଡ଼ା ଯାଉଥିବା ବେଳେ ଏବେ ରାଣୀ ନିଜେ କହୁଛନ୍ତି ଯେ ମୁଁ ଖାଲି ଅନୁଭବ ମହାନ୍ତିଙ୍କୁ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହାତ ମାରିଦେଇଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।